ଆଜି ବୁଟ ଡାଲିକୁ ନେଇ ପ୍ରସ୍ତୁତ କରିବା ଗୋଟେ ବିନା ପିଆଜ ରସୁଣରେ ଏତେ ଟେଷ୍ଟି ରେସିପି, ଯେଉଁଟାକି ଆପଣ ଓଷା ବାର ଦିନମାନଙ୍କରେ ବହୁତ ଇଜିଲି ଆଉ ବହୁତ କ୍ୱିକଲି ବନେଇ ଦେଇପାରିବେ ଆଉ ଟେଷ୍ଟରେ କିଛି ବି କମ୍ପ୍ରମାଇଜ୍ ହେବନି। ସେଥିପାଇଁ ମୁଁ ଏଠି ବୁଟ ଡାଲିକୁ ଅଧଘଣ୍ଟା ବତୁରେଇ ଦେଲା ପରେ ତାକୁ ଭଲ ଭାବରେ ଧୋଇକି ଛାଣି ଦେଇଛି। ତା ସାଙ୍ଗରେ ଅମୃତଭଣ୍ଡା, ଆଳୁକୁ ନେଇଛି। ବାସ୍, ଏଇ ଦୁଇଟା ପରିବା ଆଉ ବୁଟ ଡାଲି ଦେଇ ଆଜି ଆମେ ପ୍ରସ୍ତୁତ କରିବା ବୁଟ ଡାଲି ଅମୃତଭଣ୍ଡାର ଗୋଟେ ବଢ଼ିଆ ଡାଲମା। ଏବେ ଗୋଟେ ପ୍ରେସର କୁକରରେ ଡାଲି, ଅମୃତଭଣ୍ଡା ଆଉ ଆଳୁକୁ ଦେଇଦେବା। ତେଜପତ୍ର, ଡାଲଚିନି, ଗୁଜୁରାତି, ଲୁଣ, ହଳଦୀ, ଟିକେ ଚିନି ଦେଇକି, କିଛି ଅଦା ଛେଚା ଦେଇ ପାଣି ଦେଇଦେବା ଆମର ଯେତିକି ଦରକାର ସିଝିବା ପାଇଁ। ଏବେ ଆମେ ପ୍ରେସର କୁକରରେ ଦୁଇଟା ସିଟି ଲଗାଇଦେବା। ଏବେ ଗୋଟେ ବଢ଼ିଆ ମସଲା ପ୍ରସ୍ତୁତ କରିବା, ଯେଉଁଥିପାଇଁ କି ଆମର ଦରକାର ଗୋଟା ଧନିଆ, ଜିରା, ଗୋଲମରିଚ, ଗୁଜୁରାତି, ଡାଲଚିନି ଆଉ ଶୁଖିଲା ଲଙ୍କା। ବର୍ତ୍ତମାନ ସବୁ ଗୋଟା ମସଲାକୁ କଡ଼େଇରେ ଦେଇକି ତାକୁ ଅଳ୍ପ ସିମ୍ ଆଞ୍ଚରେ କିଛି ସମୟ ପାଇଁ, ମତଲବ ମିନିଟ୍ ପାଇଁକି ଆମେ ତାକୁ ଟିକେ ଭାଜିଦେବା, ଯେମିତି ତା ଦେହରୁ ହାଲକା ବାସ୍ନା ଆସିବ। ଆଉ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଏ ମସଲାଟାକୁ ଆପଣ ଆପଣଙ୍କର ଡାଲମା ହେଉ, ନହେଲେ କୌଣସି ବି ତରକାରୀରେ ୟୁଜ୍ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। କୌଣସି ପ୍ୟାକେଟ୍ ମସଲାର ଦରକାର ହେବ ନାହିଁ। ଆଉ ଏ ତରକାରୀରେ ମୁଁ କୌଣସି ପ୍ୟାକେଟ୍ ମସଲାର ବ୍ୟବହାର କରିନାହିଁ, କେବଳ ଅଳ୍ପ ଲାଲ ମିର୍ଚ ପାଉଡ଼ର ପକାଇଛି। ଏବେ କଡ଼େଇରେ ତେଲ ଦେଇଦେବା, ଜିରା, ଶୁଖିଲା ଲଙ୍କା ଆଉ ଦୁଇଟା ବଡ଼ ବଡ଼ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ଟମାଟୋକୁ ଦେଇ ଦେଇକି ଆମେ ଅଳ୍ପ ଟିକେ ତାକୁ କଷି ଦେଇକି ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବା, ଯେମିତିକି ଆମର ଟମାଟୋ ଗୁଡ଼ାକ ବହୁତ ଶୀଘ୍ର ନରମ ହେଇଯିବ। 2-3 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଗୁଡ଼ାକ ଭଲ ଭାବରେ ନରମ ହେଇଗଲାଣି। ଏବେ ସବୁ ଖଡ଼ିକା ସାହାଯ୍ୟରେ ଟମାଟୋକୁ ମ୍ୟାଶ୍ କରିଦେବା। ଯେଉଁ ପାଉଡ଼ରଟା ଆମେ ବନେଇକି ରଖିଥିଲେ, ସେଇ ପାଉଡ଼ରରୁ ଆମେ 2 ଚାମଚ ଦେଇଦେବା। ବସ୍, ଏତିକି ହିଁ ଆମର ମସଲା। ଆଉ ପାଉଡ଼ର ମସଲାରେ କି ବଟା ମସଲାରେ ଆମେ ଆଉ କିଛି ଦେବାନି। ଏବେ କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ତରକାରୀ ହେଉ କି ମସଲା ତରକାରୀ ହେଉ, ଯେଉଁଥିରେ ଆପଣ ଦେବେ, ଟେଷ୍ଟଟା ବହୁତ ଭଲ ଆସେ। ଏବେ ମସଲାକୁ ଭଲ ଭାବେ କଷି ନେବା ଆଉ ଅଳ୍ପ ଟିକେ ଆମେ ଏଥିରେ ଲାଲ ମିର୍ଚ ପାଉଡ଼ର ଦେବା, ଯେଉଁଟାକି କଶ୍ମୀର ଲାଲ ମିର୍ଚ ପାଉଡ଼ର ଆମର ତରକାରୀକୁ ବଢ଼ିଆ ସୁନ୍ଦର ଲାଲ କଲର୍ଟେ ଦେବ। ଏବେ ସିଝେଇ ରଖିଥିବା ପରିବା ଆଉ ଡାଲିକୁ ଦେଇଦେବା। ଏବେ ତ ଆମର ପୂଜା ସିଜନ୍ ଚାଲିଲା। କିଛି ନା କିଛି ପ୍ରତି ମାସରେ ହେଉ, ନହେଲେ ପ୍ରତି ସପ୍ତାହରେ କିଛି ନା କିଛି ପୂଜା ପର୍ବ ଆମର ରହିବ। ତେଣୁକରି ବିନା ପିଆଜ ରସୁଣ କୌଣସି ବି ପୂଜା ପର୍ବ ଦିନମାନଙ୍କରେ ଏ ତରକାରୀଟି ବନାନ୍ତୁ ଆଉ ବହୁତ କମ୍ ସମୟରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଏତେ ଟେଷ୍ଟି ରେସିପି ବନିବ ବୋଲି ଆପଣ କେବେ ଭାବିବେନି, ଯେଉଁ ପର୍ଯ୍ୟନ୍ତ ନିଜେ ନ ବନେଇଛନ୍ତି। ଏବେ ଟିକେ କଞ୍ଚା ଲଙ୍କା ଦୁଇଟା ଦେଇଦେଲି ଆଉ ଯେଉଁ ଗୁଣ୍ଡ ମସଲାଟା କରିକି ରଖିଥିଲି, ଲାଷ୍ଟକୁ ସେଥିରୁ ଆଉ ଅଳ୍ପ ଟିକେ ଦେଇଦେଲି। ସବା ଶେଷରେ ଗୋଟେ ଚାମଚ ଘିଅ ଦେଇଦେଲା ପରେ ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣରେ ଅମୃତଭଣ୍ଡା ବୁଟ ଡାଲିର ଗୋଟେ ବଢ଼ିଆ ଡାଲମା। ପୁରୀ ସହିତ ହଉ, ରୁଟି ସହିତ ହଉ କି ପରଟା ସହିତ ହଉ, ଯାହା ସାଙ୍ଗରେ ଆପଣ ଚାହିଁବେ ତାକୁ ଏନ୍ଜୟ କରିପାରିବେ। ଥରେ ନିଶ୍ଚୟ ଏ ରେସିପିଟି ବନାନ୍ତୁ ଆଉ କେମିତି ଲାଗିଲା ମୋତେ ଆପଣଙ୍କର ମତାମତଟା ନିଶ୍ଚୟ ଜଣାଇବେ। ଆପଣଙ୍କ ମତାମତ ଅପେକ୍ଷାରେ ମୁଁ ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତରକାରୀ ଆମର କେତେ ଡିଲିସିୟସ୍ ଦେଖାଯାଉ ଦେଖିପାରୁଛନ୍ତି ନା? ଗରମ ଗରମ ପୁରୀ ସହିତ ଆର ମଜାଟା ତ ପୁରା ଡବଲ ହେଇଗଲା। ମୋର ତ ପୂଜା ସ୍ପେଶାଲ ମେନୁ ସର୍ଟେଡ଼। ଆଉ ଆପଣମାନଙ୍କର ପୂଜା ସ୍ପେଶାଲ ମେନୁ କ'ଣ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। Thank you. Jay Jagannath.